ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ଆମର ହେଡ୍ କୁକ୍ ହେଲେ ମୋ ପାପା, ଇଏ ହେଲା ତାଙ୍କ ଆସିଷ୍ଟାଣ୍ଟ, ଆଉ ଇଏ ଖାଲି ମଫତରେ ଖାଇବା ଖାଇବା ପାଇଁ ଆଉଛନ୍ତି।
ଆଉ ଇଏ ଖାଲି ନବା ନବା କରିବେ, ହେଲ୍ପର।
ଆଉ ଆମେ ଏଇଖିଣା କିଛି ସମୟ ଭିତରେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ଟିକେ ପରେ ଦେଖାଉଛି ଭିଡ଼ିଓ।
ଇଆଡୁ ଟିକେ ଦେଖ, ମସଲା ସବୁ ରେଡି ହେଇଯାଇଛି, ପଡିଯାଇଛି ବର୍ତ୍ତମାନ।
ହେଲା ହେଲା, ଏବେ ହେଲା ନା?
ଅଲଗା ପ୍ରକାର ଖୁସି। ମୁଁ ଯୋଉ ଛାଣୁଛି।
କଣ କଣ କଣ?
ଚିକେନଟା।
କଣ ଚିକେନ?
ପକୋଡ଼ା, ପକୋଡ଼ା।
ପକୋଡ଼ା। ୟା ଦେହରେ କର୍ଣ୍ଣଫ୍ଲାୱାର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ଅଲ୍ ପାଉଡର ପଡିଛି।
ଲଙ୍କା ଗୁଣ୍ଡ, ମାନେ ପାଉଡର
ଆଉ
ବ୍ଲାକ୍ ପେପର ନଦୀ, ସବୁ ସବୁ ପ୍ରକାର ମସଲା ପଡିଛି ଆଉ ଅଣ୍ଡା ପଡିଛି।
ଅଣ୍ଡାର ଏମିତି ଫାଳ କରି ପୁରା ଷ୍ଟାଇଲ।
ଅଣ୍ଡାଟା ଅବଶ୍ୟ ଆମେ ଫାଳ କରିନୁ, ପାପା ଫାଳ କରି ପକେଇଛନ୍ତି।
ଏଇଟା ବଢିଆ, ଏଇଟା ବଢିଆ ଫଟୋ ଉଠୁଛି। ଗୁଡ, କଣ ତମେ ଛଣା ଛଣି?
ହଁ, ଛଣାଛଣି ଡିପାର୍ଟମେଣ୍ଟ। Chicken, chicken.
ଅଣ୍ଡା ଚିକେନ। ବାବା, କଣ ମୁଖଟାକୁ ତଳକୁ ଦେଇ ଦଉଛ, କଣ ହେଲା?
ନା, ତାହେଲେ ଟିକେ ଦାଢି ନାହିଁ ତ ସେଇଥିପାଇଁ।
ଦାଢି କୁଡି ନାହିଁ। କଣ ମନାଲି, ମନାଲି ପଳଉଛ? କଣ ହଉଛି କଣ ତମର ଆଜି?
ଆଜି ଚିକେନ ପକୋଡ଼ା ହଉଛି।
ତମର ଏଇ ଗଛଟା ଉପାଡ଼ି ଦେନେ।
ହଁ, ରହ, ହଁ।
ଭାତ ହଉଛି, ମଟନ ତରକାରୀ ହଉଛି, ସାଲାଡ ହଉଛି, ପାପଡ଼ ହଉଛି।
ହଁ, କିନ୍ତୁ ତମ ଯୋଉ ଜଟ ଦିଟା ବଢିଆ ହେଇଛି।
ନା, ବଢିଆ ବାସ୍ନା।
ତମେ କେତେ ଖାଇବ? ଏଟା ଲାଡଲି ମୋବାଇଲ ଆସିଲା। କଣ ଚାଲିଛି କଣ?
ମଟନ ହବ ତ। ତେଲ ପଇଲା, ପିଆଜ ପଇଲା।
ଆଚ୍ଛା, ଆଳୁ କଣ ଭଜା ହେଇଯାଇଛି?
ଆଳୁ ଭଜା ସରିଛି, ପାଣି ଗରମ ପାଣି ବସିଲା।
ଆଚ୍ଛା, ତିତଲି ଆସ, ରୋଷେଇ ଆସ। ନା ନା, ଖାଇବା ହେଇନି ଆ। କେତେ ମଟନ ଅଛି ଆଜି? 2 କିଲୋ। ଆଚ୍ଛା, ଆଉ କଣ କଣ ତରକାରୀ ସବୁ?
ମଟନ ଆମର ଇଏ ପାଇଁ ପ୍ରଥମେ ଟିକେ ଚାଖଣା ପାଇଁ ହେଇଛି, ଚିକେନ ପକୋଡ଼ା ହେଇଛି। ଆଉ ଭାତ ହେଇଛି, ବିରିୟାନୀ ରାଇସ୍। ଆଉ ସାଲାଡ଼ ହବ, ପାମ୍ପଡ଼ ହବ, ମଟନ ଆଉ।
ଆଚ୍ଛା। ତମେ ଚିକେନ ପକୋଡ଼ା ଖାଇବନି କି? ପଳଉଛ? ଚିକେନ ପକୋଡ଼ା ଖାଇବନି କି? ହଁ, ଆସ ଆସ, ଆସିଲେ। ଗୀତଟା ଟିକେ ବନ୍ଦ କଲା କିଏ?
ଆଉ ପକା ଦିଟା।
ଭିଡିଓ ଷ୍ଟାର୍ଟ କରିବି।
ହେଲା ହେଲା। ନନ୍ଦୀ, କେମିତି କଣ କରୁଛ?
ମତେ କଂଗ୍ରାଚୁଲେସନ ଦିଅ।
କଂଗ୍ରାଚୁଲେସନ। ତୁମେ ସଂଗ୍ରାମକୁ ନିଅ।
ବାବା, ଆଉ ଦିଟା ପକା।
ନା ନା, ଏତିକି।
ନା, ଆଉ ଦିଟା ପକା।
ତୁ ଗୁଡୁଲୁ, ତୁ ଜାଣିଛୁ ନା?
ପକଉନୁ।
ତେଲ ଆଡା ସବୁ ତା ଚାରିପଟରୁ ତେଲ ଆଡା ଫୁଟିଗଲା।
ଗୋଟେ ବାହାରୁ ଦେଇଦିଅ।
ନାଇଁ।
ନେଇଯା ନୀଲ, ଦେ ଦେ ବାହାରୁ।
ଆଉ ଗୋଟେ ପକା, ବାସ୍।
ଯା, ଦେ ଯା।
ବାସ୍, ପୁରା ମିଶନ ସକ୍ସେସଫୁଲ। ଅପା, ଏଇଟା ନେଇଯା ମା ଲୋ, ଏଇଟା ନେଇଯା।
ବେସନ ଏଇ ଯୋଉ କର୍ଣ୍ଣଫ୍ଲାୱାରଟା ଆହୁରି ଦବା, ଲାଷ୍ଟ ଦେଖିବୁ କର୍ଣ୍ଣଫ୍ଲାୱାର ରହିଯିବ, ଦେଖୁଛୁ ନା?
ନା, କହୁଛି ଗୁଳେଇ ଗୁଳେଇକି ଦେ।
କର୍ଣ୍ଣଫ୍ଲାୱାର କୋଉ ଭଳିଆ? ତମେ ଅଣ୍ଡା ଦିଟା ପକେଇଥିଲ?
ହଁ।
ଚିକେନ ପକୋଡ଼ା ସହିତ ଥଣ୍ଡା, ପୁରା ଏନ୍ଜୟମେଣ୍ଟ। ପୁଣି ମଟନ ତରକାରୀ, ପୁଣି ବାସୁମତୀ ରାଇସ୍।
ହାଏ, ଚିକେନ ପକୋଡ଼ା, କୋଲ୍ଡ ଡ୍ରିଙ୍କସ୍।
ଆଚ୍ଛା।
ପୁରା ଷ୍ଟାର୍ଟର ଆଇଟମ ଆମର ହେଇଗଲା। ଭାଇ, ମୁଁ ତତେ କହୁଛି, ଖୁସି ତ।
ନନ୍ଦୀ, ଏବେ ନୂଆ ଆଇଟମ ଯାହା ହବ ଆମେ ପୁରା ଖୁସି।
ଇଏ କରୁଛୁ, ତମେ ଆଣି ଦଉଛ ଟିକେ, ଖଣ୍ଡେ ନେବି, ଡାକି ତ ତମକୁ।
ଛୁଆ କେତେ ବାଟ ଗଲା?
ସେ ଆଉ କଷା ଆରମ୍ଭ।
ମାଲ ଫାଲ ସବୁ।
କଷା ଆରମ୍ଭ ହଉଛି। କଷା ତ କେତେବେଳେ ହେଲାଣି, ଆଉ କେତେ ବାଟ?
ମସଲା ପଇଲା।
ଆହୁରି ଘଣ୍ଟେ ଖଣ୍ଡେ ଲାଗିବ ବୋଧେ।
ଖଣ୍ଡେ ଦି ଖଣ୍ଡେ ନୂଆ ବର୍ଷ।
ମଟନ ଟା ଟିକେ ଦେଖନି କେମିତି ହେଇଛି।
କୋଉଭଳିଆ ଜାଣିବି ଆମେ କାଢିନେ ଜାଣିବି।
ଆଚ୍ଛା, ହେଇନି ହେଇନି।
ହଁ ର।
ହେଇନି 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 ପା।
କଣ ବେ, କେତେ ଟିକେ ଅଛି ଇଏ?
ତୁ ତ ଡାକି ଆକି ସମସ୍ତେ ହେଇଦେଲୁ।
ପିଲା ଲୋକ ପିଇବେ।
ସମସ୍ତଙ୍କୁ ଦେଇଲା କହିଲୁ।
ହଁ, ପିଇବୁ ନାହିଁ, ଖାଇବା ନାହିଁ, ଅଳ୍ପ ଟିକେ ହେଲା ନା ତାକୁ
କେମିତି ହବ ଆଜି ଖାଇବାଟା?
ବଗଲୁ ଟିକେ।
କଣ ହବ ଦେଖିବା, ରୋଷେଇ ସରୁ।
ଖାଇବାକୁ ବି ଟିକେ ମାର।
ଏଇ, ଏଟା ଅଇଁଠା ଥାଳି ନା ପକେଇ ଏପଟ ଅଇଁଠା ଥାଳି, ସେପଟ କଟା କଟି।
ନିଆଁ ପାଉନି।
ମୁଁ କହିଲି ପାଣି ନବାକୁ।
ଏଇ ଧଣିଆ ପତ୍ର କାଟିଦିଅ ସେଠୁ।
ଧଣିଆ ପତ୍ରଟା ଥାଉ, ତା ଦେହରେ କଟାକଟି ହେଇକି ରହିବ, ପିଆଜ ଫିଆଜ କଟା ହେଇକି ରହିବ।
ଚିକେନ ପଡିଥିଲା।
ହଁ, ହେଲା କଣ ହେଲା, ସବୁ ତ ଆଉ ତମେ ଖାଇବନି ମଟନ ନା ନିରାମିଷ ଖାଇବ?
ତ ଏଇଟା ପକେଇଦିଅ, ଏଇଟା ନୁଙ୍ଗୁରା ହେଇଛି, ପକେଇଦେ, ଏଇ ତିନିଟା ପକେଇଦେ ହେଲା।
ଯଦି ସେଦିନ ପାଣି ଫାଣି ନ ହେଇଥାନ୍ତା ପିଇଥାନ୍ତୁ।
ଖାଇବା ପୁରା ମଜା ଆସିଲା।
ଆମର କାଇଁ ଚିକେନ ପକୋଡା କାଇଁ?
ଆଉ ଖାଇପାରିବ?
ଖାଇପାରିବୁନି, କିଏ କହିଲା?
ଛୁଆ ଏଇ ଆଉଛି ଖାଇବା ପାଇଁ।
ଶୋଇକି ଉଠିଲା ବେଳକୁ ହଜମ ହେଇଯାଇଥିବନି।
ଚିକେନ ପକୋଡା ତମର କାଇଁ?